ଲଗାଣ ବର୍ଷାରେ ରାଜଧାନୀ ଉବୁଟୁବୁ ହେବା ପରେ ଚେତା ପଶିଛି ବିଏମ୍ସିର। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିଛି ଡ୍ରେନ୍ କାମ। ଗୌରୀନଗର ବାସିନ୍ଦା ଆନ୍ଦୋଳନ ପାଇଁ ଧମକ ଦେବା ପରେ ଆରମ୍ଭ ହୋଇଛି କାମ। ଆଗାମୀ ବର୍ଷା ପୂର୍ବରୁ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି।
ଲଘୁଚାପ ବର୍ଷାରେ ଜଳବନ୍ଦୀ, ଘରେ ଘରେ ନର୍ଦ୍ଦମା ପାଣିର ଲହଡ଼ି। ଏହାପରେ ଆନ୍ଦୋଳନର ଧମକ, ଆଉ ଆନ୍ଦୋଳନର ଧମକ ପରେ ଚେତା ପଶିଲା ବିଏମ୍ସିର। ଆରମ୍ଭ ହେଲା ଡ୍ରେନ୍ କାମ। ଭୁବନେଶ୍ୱର ଗୌରୀନଗରରେ ଡ୍ରେନ୍ କାମ ଆରମ୍ଭ କରିଛି ବିଏମ୍ସି। ପ୍ରଥମ ପର୍ଯ୍ୟାୟରେ ହୋଇଛି ସର୍ଭେ। ଅଧିକାରୀମାନେ ପହଞ୍ଚି ଟିକିନିଖି ଅନୁଧ୍ୟାନ କରିଛନ୍ତି।
ଏଇଠୁ ଗୋଟେ ସିଧା ଡ୍ରେନ୍ ଯାଇକିରି ଆମର 7 ନମ୍ବର ମେନ୍ ଡ୍ରେନ୍ରେ ପଡ଼ିବ, ହେଲେ ତାର ଲେଭେଲ୍ ଦେଖିବା। ତାପରେ ବଶିଷ୍ଠ ନଗର ସାଇଡ଼ରୁ ଯେଉଁ ପାଣି ଆସୁଛି, ଲିଙ୍ଗରାଜ ମନ୍ଦିର ସାଇଡ଼ରୁ ଯେଉଁ ପାଣି ଆସୁଛି, ସେଟାକୁ ଡାଇଭର୍ଟ କରିକିରି ଅନ୍ୟତ୍ର ନିଆହେବ, ତାର ଲେଭେଲ୍ ଦେଖିବା, ତାର ପସିବିଲିଟି ଦେଖିବା। ତାପରେ ଏଇଠି ଗୋଟେ ବଡ଼ ସାଇଫନ୍ ପୁରା ଖୋଲା ପ୍ୟାସେଜ୍ ଭଳିଆ ରହିଥିବ, ଯେଉଁଟାକି କ୍ଲିନିଂ କରିହେବ, ସେଇ ପ୍ରପୋଜାଲ୍ ଦେଖିବା। ସେଥିପାଇଁ ଆମେ ସର୍ଭେ କରିବା ପାଇଁ ସମସ୍ତେ ଆଜି ରୁଣ୍ଡ ହେଇଥିଲୁ ଆଉ ସର୍ଭେ ଆରମ୍ଭ ହେଇଛି।
ଜରୁରୀକାଳୀନ ବ୍ୟବସ୍ଥା ଅନୁସାରେ ଆମେ କିଛିଟା ଟେମ୍ପୋରାରୀ କାମ ଆଗ କରିବୁ, ତାପରେ ପରମାନେଣ୍ଟ ସଲ୍ୟୁସନ୍ ଟାଇମ୍ ଲାଗିବ, ଏଠି କିଛି ସମୟ ଲାଗିବ, ହଠାତ୍ କିଛି କାର୍ଯ୍ୟ ହେବନି। ଆମେ ଲେବୁଲ ଯେଉଁ ଜାଗାରେ ପରମିଟ୍ କରିବ ପାଣି ଯିବା ପାଇଁ, ସେଠି ଆମେ ନିଶ୍ଚିନ୍ତ ରୂପେ ଆଗ ବ୍ୟବସ୍ଥା କରିବୁ।
ଗତ ଲଘୁଚାପ ବର୍ଷାରେ ଗୌରୀନଗର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ ଧମକ ଦେବା ପରେ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀଙ୍କ ବାସଭବନରେ ବସିଥିଲା ବୈଠକ। ଏହାପରେ ଡ୍ରେନ୍ କାମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଗୌରୀନଗରକୁ ସଂଯୋଗ କରୁଥିବା ନାଳଟିକୁ 7 ନମ୍ବର ମୁଖ୍ୟ ନାଳ ସହିତ ମିଶାଯିବ। ସେହିପରି ବଶିଷ୍ଠ ନଗର ଏବଂ ଲିଙ୍ଗରାଜ ମନ୍ଦିର ଅଞ୍ଚଳରୁ ଆସୁଥିବା ନର୍ଦ୍ଦମା ପାଣିକୁ ଗୌରୀନଗର ନାଳରୁ ଅଲଗା କରାଯିବ। ପ୍ରଥମ ପର୍ଯ୍ୟାୟରେ ମେସିନ୍ ଲଗାଇ ଏହାକୁ ସଫା କରିବା ସହିତ ବ୍ଲକେଜ୍ ସଫା ପାଇଁ ରାସ୍ତା ତିଆରି ହେବ। ଆଗାମୀ ବର୍ଷା ପୂର୍ବରୁ ସଫେଇ କାମ ଅନ୍ତତଃ ଶେଷ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମର ପ୍ରେସିଡେଣ୍ଟ ହେରିକା ଯାଇକିରି ମିନିଷ୍ଟରଙ୍କୁ ଦେଖା କରିଥିଲେ। ସେମାନେ ଆଜି ସେ ପାଇଁ ସମସ୍ତଙ୍କୁ ପଠେଇଛନ୍ତି ଇଞ୍ଜିନିୟର ମାନଙ୍କୁ। ସେ ଗୋଟେ କିଛି ଟେମ୍ପୋରାରୀ ସଲ୍ୟୁସନ ତ ବାହାର କରିବେ ଏଇନା। ସେ ପାଇଁ ଆମେ ଟିକେ ବଞ୍ଚିବୁ ଯଦି ପାଣି ପଶିବନି ବୋଲିକି ଭାବୁଛୁ।
ବର୍ତ୍ତମାନ ସେମାନେ ଫାଷ୍ଟ ଆମର ଷ୍ଟେପ୍ ଲେଭେଲ ଚେକ୍ କରୁଛନ୍ତି, ମାନେ ଏଇଠୁ ଆଉ ସେ ହୋଟେଲ ଗୌରୀ ପାଖରେ ଏଇଟା ହେଲା ବେସ୍, ଏଇଆ ଉପରେ ଆମର ଡିସିଜନ ଆଉ ଡିସ୍କସନ ଆରମ୍ଭ ହେବ। ଏଇଟା ଯଦି ଠିକ୍ ନହେଲା ତାହେଲେ ଏଇ ଯେଉଁ ଗୋଟିଏ ଅଲ୍ଟରନେଟିଭ ସରିଗଲା, ଏଇଟା ଖାରିଜ ହେଇଯିବ। ତାପରେ ପରୀକ୍ଷା କରିବାକୁ ପଡ଼ିବ, ଏଇ ଭିତରେ ଫେର ତାଙ୍କୁ କିଛି କାମ କରିବାକୁ ପଡ଼ିବ।
ଲଘୁଚାପ ବର୍ଷାରେ ଭୁବନେଶ୍ୱର ପାଲଟି ଯାଇଥିଲା ଭୂଜଳେଶ୍ୱର। ସବୁଆଡ଼େ ଖାଲି ପାଣି ଆଉ ପାଣି। ଆଉ ଏଥିପାଇଁ ମୁଖ୍ୟତଃ ଡ୍ରେନେଜ୍ ବ୍ୟବସ୍ଥା ଦାୟୀ। ତେଣୁ ଚୋର ଗଲା ପରେ ବୁଦ୍ଧି ଦେଖାହେବା ଭଳି ଏବେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି କାମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।